ହୋଲିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଘଟଣ। ଦୁର୍ଘଟଣାରେ ଗଲା 6 ଜଣଙ୍କ ଜୀବନ। ସମ୍ବଲପୁର, ଢେଙ୍କାନାଳରେ ସଡ଼କ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ। ସୁବର୍ଣ୍ଣପୁରରେ ମହାନଦୀରେ ବୁଡ଼ି ପ୍ରାଣ ହାରିଲେ ଛାତ୍ର। ପଶ୍ଚିମବଙ୍ଗରେ ରାଜନୈତିକ ଉଷ୍ମତା। ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଜୋରଦାର ପ୍ରଚାର। ହ୍ୱିଲ୍ ଚେୟାରରେ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଡ଼ା ଟକ୍କର ଦେଉଛି ବିଜେପି। କରୋନା ବଢ଼ାଉଛି ଭୟ। 24 ଘଣ୍ଟାରେ ଦେଶରେ 68,000ରୁ ଅଧିକ ସଂକ୍ରମିତ, 291 ଜଣଙ୍କ ମୃତ୍ୟୁ। ରାଜ୍ୟରେ ଗୋଟିଏ ଦିନରେ 208 ଆକ୍ରାନ୍ତ ଚିହ୍ନଟ। ସେପଟେ ସର୍ବାଧିକ ସଂକ୍ରମିତ ରାଜ୍ୟ ମହାରାଷ୍ଟ୍ରରେ ଲକଡାଉନ ରଣନୀତି ସ୍ଥିର କରିବାକୁ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଏବେ ବନ୍ଦ ହେବନି ସ୍କୁଲ। ବିଭିନ୍ନ ଶିକ୍ଷାନୁଷ୍ଠାନରୁ ବାହାରୁଛନ୍ତି ଏକାଧିକ କରୋନା ଆକ୍ରାନ୍ତ। ହେଲେ ମନ୍ତ୍ରୀ କହିଲେ, ସରକାରୀ ସ୍କୁଲ ପାଳୁଛନ୍ତି କରୋନା ଏସ୍ଓପି, ସରକାର ରଖିଛନ୍ତି କଡ଼ା ନଜର।